ମାନଙ୍କୁ ନେଇ ଲୋକେ ଅନେକ ବିଶ୍ୱାସ ଭରସା କରିକି ଆସୁଥିବା ବେଳେ ଆଜି ଏକ ଦୁର୍ଗମ ଅଞ୍ଚଳରେ ଡାକ୍ତରମାନଙ୍କର ଅଣଦେଖା ପାଇଁ ଏବଂ ଅବହେଳା ପାଇଁ ଶହ ଶହ ଲୋକ କହିଲେ ଭୁଲ ହେବ ନାହିଁ, ଯାହାକି ଦୁର୍ଗମ ଅଞ୍ଚଳରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ବ୍ୟବସ୍ଥା କରିଥିଲେ, ଆୟୋଜନ କରିଥିଲେ, କିନ୍ତୁ ତାହା ଠପ୍ କରିଲେ କେବଳ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ। ତ ସିଧାସଳଖ ସେଇଟା କିଏ ଆୟୋଜନ କରିଥିଲେ, କାହିଁକି କରିଥିଲେ, କି ପ୍ରକାର କରାଯାଇଥିଲା, ଆମେ ସିଧାସଳଖ ସେ ସାରଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ପାଇଁ କରିଥିଲେ ଏବଂ କି ପ୍ରକାର ହେଇଥିଲା, ତାଙ୍କରୁ ଆମେ ପ୍ରତିକ୍ରିୟା ନେଇ ଜାଣିବା। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଉ।
ସାର୍, ମୋ ନାଁ ମହମ୍ମଦ ମୁସ୍ତଫା। ମୁଁ BHRC ବା ଭାରତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ଆମେ ଗୋଟେ CDMO ଲେଖିକି ଦେଲା ପରେ ଗୋଟେ ଆୟୋଜନ ହେଇଥିଲା ହେଲ୍ଥ କ୍ୟାମ୍ପ, ଯେଉଁଟାକି 12 ତାରିଖ ରଖାଯାଇଥିଲା, ସ୍ଥିର କରାଯାଇଥିଲା। ଭିତରଡୁଙ୍ଗା, ପଡ଼ାପଦର ବି ଆଉ ବୁରବୁରି ଟେମରା ତିନିଟା ଜାଗା ରଖାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏବେ ଦେଖନ୍ତୁ, 1ଟା 10 ମିନିଟ୍ ହେଇଯାଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଲୋକମାନେ ସବୁ ଭୋକ ଉପାସରେ ରହିଛନ୍ତି। ଆଉ ଏମାନେ ଯଦି ଆମର ଉପସ୍ଥିତିରେ ଏମିତି କରୁଛନ୍ତି, BHRC ବା ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଉପସ୍ଥିତିରେ ଏମିତି କରୁଛନ୍ତି, ତାହେଲେ ଏ ନିରୀହ ଗରିବ ଲୋକ କେମିତି ହଇରାଣ ହରକତ ଏମାନେ କରୁଥିବେ? ଏଥିରୁ ଜଣାପଡ଼ିଲା ଯେ ଏମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବେ ତୁଲଉନାହାନ୍ତି ବା ସେବା ସେମାନଙ୍କ ମନୋବୃତ୍ତି ନାହିଁ। ଆଉ ଏହା ସାଙ୍ଗରେ ଆଉ କିଛି ଆମ କହିବା ପାଇଁ ଲୋକର ମୌଳିକ କଥା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ, ଯାହାକି ଏରିଆରେ ସବୁଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଆପଣ କଥା କହିବାକୁ ଚାହେଁ, ଏ ହେଉଛି ପଞ୍ଚାୟତ ଗୃହ ପଡ଼ାପଦର ବି, ଯେଉଁଟାକି ପ୍ରାୟ 2017ରେ ଆରମ୍ଭ ହେଇଥିଲା, ତାର ଫ୍ଲୋର୍ ବି ଏପର୍ଯ୍ୟନ୍ତ ହେଇନି। 8 ବର୍ଷ ସେ ଏହା କିଛି ହେଇନି। ଆଉ ଅନ୍ୟାନ୍ୟ କାର୍ଯ୍ୟ କେଉଁଠି ଏଠି ହେଉନି, ଠିକ୍ ଠାକ୍ ହେଉନି। ଆଉ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏମାନେ ବହୁତ ଅପାରଗମ କାର୍ଯ୍ୟ କରୁଛନ୍ତି ଏମାନେ।
ଯେ ଏମାନଙ୍କର କାର୍ଯ୍ୟକଳାପ ଅବହେଳାକୁ ନେଇ କାଣା କରିବେ, ପଦକ୍ଷେପ କାଣା କରିବେ?
ମୁଁ ପଦକ୍ଷେପ ନେବି, ଏଟା ନିଶ୍ଚୟ। ମୁଁ ଏଟା ହାୟର ଅଥରିଟିକୁ ଲେଖିଦେବି, ରିଟର୍ନ କମ୍ପ୍ଲେନ୍ ଦେବି। CDMO copy to collector, copy to health minister ଯିବେ, ହେଲ୍ଥ ଡିପାର୍ଟମେଣ୍ଟର, ଏବଂ ଅନ୍ୟାନ୍ୟ ସମସ୍ୟା ସେ ଡିପାର୍ଟମେଣ୍ଟକୁ ମୁଁ ଲେଖିକି ଦେବି ରିଟର୍ନ ହିସାବରେ। ଭାରତୀୟ ମାନବାଧିକାର ପରିଷଦ ତରଫରୁ ଲେଖାକି ଦିଆଯିବ।
ଯେ ଆପଣକେ ଗୋଟେ ମାନବିକତା ଅଧିକାର ସଂସ୍ଥା ଯେନ୍ଟା ଚଲାଉଛନ୍, ଆପଣକେ ଯଦି ଡାକ୍ତର ଠକିଦେଲେ ତ ସାଧାରଣ ଜନତାକେ କେମିତି ହଇରାଣ ନ କରୁଥିବେ?
ହଁ, ସେଇଟା ମୁଁ କହୁଛି। ଆମକୁ ଯଦି ଠକୁଛି, ଆମ ଉପସ୍ଥିତି ଏମାନେ ଠକୁଛନ୍ତି, ତାହେଲେ ସାଧାରଣ ନିରୀହ ଲୋକମାନେ ବହୁତ ହଇରାଣ ହରକତ କରିବେ। ଆମେ ଆସିଲା ପରେ ଏଟା ଜାଣିପାରିଲୁ। ଆମେ କାଲିଠୁ ଆସିକି ଏଠି ରହିଛୁ ଏଠି। ଆମ ଟିମ୍
ଯେ ଏଭଳିଆ କାର୍ଯ୍ୟ ଅବହେଳା କରିବା କର୍ମଚାରୀମାନକେ କାଣା ପଦକ୍ଷେପ?
ନିଶ୍ଚୟ ସେମାନଙ୍କୁ ସସ୍ପେଣ୍ଡ କରିବା କଥା। ସେ ବିଷୟରେ ମୁଁ ନିଶ୍ଚୟ କମ୍ପ୍ଲେନ୍ କରିବି।
ଯାହା ପ୍ରତିକ୍ରିୟା ରଖିଥିଲେ କି ଏଠିକାର ଯେଉଁ ଦୁର୍ଗମ ଅଞ୍ଚଳରେ ଯେତେ ବି ମୌଳିକ ସୁବିଧାରେ ବଞ୍ଚିତ ଥିବା ଲୋକମାନଙ୍କୁ ନେଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଆଜି କରିବାର ଥିଲା, ହେଲେ ଆଜି ପର୍ଯ୍ୟନ୍ତ ପାଖାପାଖି ଘଣ୍ଟେ 15 ମିନିଟ୍ ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ ଡକ୍ଟରକୁ ଅପେକ୍ଷା କରି କରିକି ନିରାଶ ହୋଇକି ଲୋକେ ଖାନା ପିନା ସବୁ ଛାଡ଼ିକି ଆସିଥିଲେ ନିଜର ଦେହ ସୁସ୍ଥ କରିବା ପାଇଁ। ହେଲେ ଏଠି ସୁସ୍ଥ ବଦଳରେ ଲୋକଙ୍କୁ ବେମାରରୁ ବେମାର ଆଉ ଅଧିକା କରିବା ପାଇଁ ସେମାନେ ଯାହା ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ତ ସେ ପ୍ରକାର ସେମାନେ ତାଙ୍କ ଆଡ଼ରୁ ଯଦି ସେମାନେ ସମୟ ଦେବା ପାଇଁ ସେମାନେ ଏ ଭାରତ ଯେଉଁ ଭାରତୀୟ ମାନବିକ ଅଧିକାର ପରିଷଦଙ୍କୁ ସେମାନେ ଜଣେଇଥିଲେ ଏବଂ ତାଙ୍କ ଅନୁସାରେ ସେମାନେ ପ୍ରୋଗ୍ରାମ କରିବା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ସେମାନେ ସେମାନଙ୍କୁ ମଧ୍ୟ ଠକିବାରେ ପଛାଇଲେ ନାହିଁ। ତ ଏଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇବୁ, କିଛି ଲୋକ ଭୋକ ଉପାସରେ ସମ୍ଭାଳି ନପାରି ସେମାନେ ଘରକୁ ଫେରିଲେଣି। ଆଉ ଏଠି ଗୋଟେ ଜାଗାରେ ହେଇନାହିଁ, ପାଖାପାଖି ତିନିଟା ଜାଗାରେ ପ୍ରୋଗ୍ରାମ କରାଯାଇଥିଲା। ହେଲେ ସେ ତିନିଟା ଜାଗାରେ ଏ ପ୍ରକାର ଜାଗା ସେଇଟା ଆପଣମାନେ ନିଜେ ଏଠାକୁ ପରିକ୍ରମା କରିବାକୁ ଆସିଲେ ବା ଭିଜିଟ୍ କରିବାକୁ ଆସିଲେ ଦେଖିବେ କି ସେ ଅଞ୍ଚଳଟା କି ପ୍ରକାର ଅଛି। ତ ଏଇ ପ୍ରକାରକୁ ନେଇ ସେମାନେ ଗୋଟେ ସ୍ୱାସ୍ଥ୍ୟ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ସେଟାକୁ ସ୍ୱାସ୍ଥ୍ୟ ବିଭାଗର ଲୋକ ଯେଉଁଟା ମାନେ ତଳ କର୍ମଚାରୀମାନେ ସେମାନଙ୍କୁ ହଇରାଣ ହରକତରେ ପକେଇକି ଦିନ ସାରା ତମାମ କାଲିଠାରୁ ସେମାନେ ଆସିକି ଭୋକ ଉପାସରେ ଏଇ ପ୍ରୋଗ୍ରାମଟା କେମିତି ସଫଳ ହେବ ସେମାନେ ଅହରହ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରି ଏଇ ପର୍ଯ୍ୟନ୍ତ ସେମାନେ ଦେଖା କରି ମାନେ ସମ୍ପୂର୍ଣ୍ଣ ଆସିନାହାନ୍ତି ଏଇ ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ଘଣ୍ଟେ 20 ମିନିଟ୍ ହେବାକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ କାହାର ଦେଖା ମିଳିନାହିଁ। ତ ସେଇ ଦେଖା ନ ମିଳିବା ଯୋଗୁଁ ବିଭିନ୍ନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇବୁ କେତେ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆ ଠାରୁ ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ଆସିଛନ୍ତି କିଛି ମେଡ଼ିସିନ ନେବା ପାଇଁ ଏବଂ ମଶାରୀ ଦିଆଯିବ ବୋଲି ଯେଉଁ ଆଶା ଦିଦିମାନେ ଡିଡିମ୍ ପିଟିଥିଲେ, ସେ ମଶାରୀ ମଧ୍ୟ ଆଣି ଆସିବା ପାଇଁ ଲୋକେ ଆସିଥିଲେ ସେଇଟା ନେବା ଆଶାରେ, କିନ୍ତୁ ସେଇଟା ବି ବିଫଳ କରିଦେଲେ। ତ ଦେଖାଯାଉ ଏଇ ସାର୍ ଯେଉଁ କଥା କହିଥିଲେ, ପ୍ରତିକ୍ରିୟା ରଖିଥିଲେ କି ଏମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, ପଦକ୍ଷେପ ନେବା କଥା। ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ନ ନେଲେ ଏମାନେ ଏ ପ୍ରକାର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ହଇରାଣ ହରକତ କରିବାରେ ହିଁ ଅହରହ ପ୍ରଚେଷ୍ଟା କରି ସେମାନେ ରହୁଥିବେ ବୋଲି ଯାହା ଆଶଙ୍କା କରାଯାଉଛି। ଦେଖାଯାଉ, ଏଇ କଥାକୁ ନେଇ ମାନବ ଅଧିକାରୀ ଯେଉଁ ସଭାପତି ଅଛନ୍ତି, ଷ୍ଟେଟ୍ ସଭାପତି ଅଛନ୍ତି, ସେମାନେ କ'ଣ ପଦକ୍ଷେପ ନେବେ ତାହା ସମୟ କହିବ। ଏବଂ ଏଇ ଯେତେ ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ଶିବିର କରିବା ପାଇଁ ଯେଉଁ ଆଶା ବାନ୍ଧି କରି କରିବା ପାଇଁ ଚେଷ୍ଟା ରଖି 3 ଦିନ ହେଲା ସେମାନେ ଅହରହ ଚେଷ୍ଟା କରି ଆସିଥିଲେ। ଏଠି ଦୁର୍ଗମ ଅଞ୍ଚଳ ସେମାନେ ରାତି ଜୀବନ ମାନେ ରାତି ବିତେଇଥିଲେ। 2 ଦିନ ହେଲା ରାତି ବିତେଇକି ଏଠି ଆସି ସେମାନେ ବିଭିନ୍ନ ଲୋକଙ୍କ ପାଖରେ ଯାଇକି ସମସ୍ୟା କଥା ବୁଝିଥିଲେ। ତାପରେ ମଧ୍ୟ ସେମାନଙ୍କୁ ପ୍ରଥମରେ ତ ସ୍ୱାସ୍ଥ୍ୟ ଶିବିର ସ୍ୱାସ୍ଥ୍ୟକୁ ଦେଖିବା ପାଇଁ ସେମାନେ କହିଥିଲେ, କିନ୍ତୁ ଏଠି ଖାଲି ସ୍ୱାସ୍ଥ୍ୟ ନାହିଁ, ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ସବୁ ତର୍ଜମା କଲା ପରେ ସେମାନେ ପ୍ରଥମେ ଆମେ ସ୍ୱାସ୍ଥ୍ୟକୁ ଦେଖିବା, ତାପରେ ଗମନାଗମନ ହେଉ କିମ୍ବା ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ଶିକ୍ଷାର ବ୍ୟବସ୍ଥା ହେଉ, ଏପରି ବିଭିନ୍ନ ସଂସ୍ଥାକୁ ଦେଖିଲେ ଯେଉଁ କର୍ମଚାରୀମାନେ ତଳରେ ତଳ କର୍ମଚାରୀମାନେ ରହନ୍ତି, ସେମାନେ କାମକୁ ଆସୁନାହାନ୍ତି ବା କାର୍ଯ୍ୟକଳାପ କୌଣସି କରୁନାହାନ୍ତି, କିନ୍ତୁ କେବଳ କରୁଛନ୍ତି ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, କେବଳ ଖାତା ଏବଂ କଲମରେ ଚଲାଇବାର ସେମାନେ ବ୍ୟବସ୍ଥା ଚଳାଇଛନ୍ତି। ଏଥିପ୍ରତି ବ୍ଲକର ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନେ ତଦନ୍ତ କରିକି ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ଅଛି। ତ ଯାହା ଆମେ ଦେଖିଲୁ ଆଉ ଆପଣମାନଙ୍କୁ ବି ଦେଖାଉଛୁ, ଦେଖନ୍ତୁ ଏ ପ୍ରକାର ଲୋକମାନେ ଯେତେ ହଇରାଣ ହେଉଛନ୍ତି, ସେମାନେ କେତେ ଆଶା ନେଇକି ଆସିଥିଲେ, ସେମାନଙ୍କୁ ନିରାଶରେ ଘରକୁ ଫେରାଉଛନ୍ତି। ଏ ପ୍ରକାର କରିବା କଥା ନାହିଁ। ଆଉ ତାଙ୍କୁ ଫୋନରେ ଯୋଗାଯୋଗ କଲେ ଏଠି ଅଛୁ ସେଠି ଅଛୁ ବୋଲି ମାନବିକ ଅଧିକାରର ଯେଉଁ ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସେମାନଙ୍କୁ ବିଭିନ୍ନ କଥା କହୁଛନ୍ତି। ହେଲେ ଏବେ ପର୍ଯ୍ୟନ୍ତ ସେମାନେ ଆଶା ବାନ୍ଧିଛନ୍ତି ହୁଏତ ଆସିପାରନ୍ତି ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ହେଲା ପରେ ବିଭାଗୀୟ ଅଧିକାରୀମାନେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଫାଷ୍ଟ ମୁଁ ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ସିଂ ମାଝୀ ଆଉ ମୁଇଁ ପଡ଼ାବଦରର ସରପଞ୍ଚ ଅଟେ।
ଯେ ଆପଣଙ୍କର ପଞ୍ଚାୟତରେ ଯେନ୍ ସ୍ୱାସ୍ଥ୍ୟ ଶିବିର ହେବାର ଥିଲା, କାହିଁଥିର୍ ଲାଗି ନାଇଁ ହେଇପାରବାର?
ନାଇଁ, ହେଟା ତ କାଇଁଥିର୍ ଲାଗି ହେଇ ନାଇଁ ପାରଲା ଯେ ଆଜ୍ଞା, ସେମାନେ ଆମେ ଯେନ୍ ରାସ୍ତା ଦେଖାଇଛୁ ସେ ରାସ୍ତା ଛାଡ଼ିକରି ଅଲଗା ରାସ୍ତାରେ ଡ୍ୟାମ୍ ଭିତରେ ଭରି ହେଇଛନ୍ ସେମାନେ। ଆମେ ତ ଇଆଡ଼େ ତ ନାଇଁ କି କେ ଚପଟାଘାଟ ଡି ଚପଟାଘାଟ ଦେଇକରି ତ ଆରାମସେ ଟ୍ରାକ୍ଟର ଆସିପାରେ କି ଜିନିଷ ଆସିପାରେ, ସବୁ ଆସିପାରେ। ଆଜି ଯାଇ ନାଇଁ କି ମାସେ 2 ମାସ ହେଲା ନା ରାସ୍ତା ଫିରି ହେଲା, ସେମାନେ ଡ୍ୟାମ୍ ପାଣି ପିଇବା ଲାଗି ଡ୍ୟାମ୍ ଭିତରକୁ ଭରି ହେଇଛନ୍। ଆର୍ ଆଜି ଯାଇ ନାଇଁ ଏଇ ପର୍ଯ୍ୟନ୍ତ ନାଇଁ କି ନାଇଁ ପହଞ୍ଚବାର୍ ତା। ଏମାନକେ ଆମର ଲୋକମାନକେ ହଇରାଣ ହେଲେ ଯେ ଦିନ ସାରା ସକାଳୁ ଖାଇ ନାଇଁ ପିଇ ନାଇଁ ବସିଛନ୍ତି ବୁଢ଼ୀ ବୁଢ଼ା ଲୋକ ଏ ତ।
ତମ ସରପଞ୍ଚ ହିସାବରେ, ଆପଣଙ୍କର ପଞ୍ଚାୟତ ହିସାବରେ କାଣା ପଦକ୍ଷେପ ନେବେ ଏମାନକେ?
ଏମାନକେ କାଣା ତାଙ୍କର ନିୟମ ହିସାବରେ ନେବାକୁ ପଡ଼ିବ ନା ଆଜ୍ଞା। ନିୟମ ହିସାବରେ ନ ନେଲେ କେନ୍ତା? ଆମର ପାଖରେ ପୁଣି ଆସିକରି ସେ ଇଏ
ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍।
ବା ନାଇଁ, ମାନବ ଅଧିକାର ଆଜ୍ଞା ମାନେ ଆସିକରି ନାଇଁ କି କାଲିଠୁ ଜଗିଛନ୍ତି ସେମାନେ, ଆମର ଲୋକସେବା ପାଇଁ ବୋଲିକରି ଜଗିଛନ୍ତି।
ମାନବାଧିକାର।
ସେମାନେ ବି ଖାଇ ନାହିଁ କି ଆମର ପବ୍ଲିକ ବି ଖାଇ ନାହିଁ। ଏ ଘଣ୍ଟେ ହେଲାନି, ଘଣ୍ଟେ ପର୍ଯ୍ୟନ୍ତ କେହି ହେଲେ ଖାଇ ନାହିଁ, ଜଗି କରି ଅଛୁ। ଆର୍ ନାଇଁ କି ସେ ଟିମ୍, ଡାକ୍ତର ଟିମ୍ ଆଜି ଯାଏ ନାଇଁ କି ପହଞ୍ଚବାର ନାହିଁ ତା କି ଅଙ୍ଗନବାଡ଼ି ନାହିଁ ନା ଆଶା ଦିଦି ନାହିଁ ନା ସେ ମଶାରୀ କାହିଁ ଆଜି ଯାଏ ପହଞ୍ଚି ନାହିଁ ଏଇ ପର୍ଯ୍ୟନ୍ତ, ଘଣ୍ଟେ ହେଲାନି।
ସରପଞ୍ଚ ହିସାବରେ କାଣା ପଦକ୍ଷେପ ନେବ ତାମାନେ?
ଏମାନଙ୍କର କିଛି ଗୋଟେ ଲେଖବାକୁ ପଡ଼ବ, କଲେକ୍ଟର କେ କି ସିଡିଏମ୍ କେ ଲେଖବାକୁ ପଡ଼ବ, ଆରୁ ସେ ହିସାବରେ ଲେଖବାର ଦରକାର ଅଛି।
ଆପଣଙ୍କର ଅଞ୍ଚଳରେ ତ ପ୍ରାୟ ଦୁର୍ଗମ ଅଞ୍ଚଳ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ ଏଭଳିଆ ଯଦି
ସବୁବେଳେ ଅଫିସର ମାନେ ଏଇଭଳିଆ ଠକୁଛନ୍ତି ଆଜ୍ଞା। ଆଜି ଆସିବୁ ବୋଲିକରି କହିବେ, ଆଉ ସେମାନେ ନାଇଁ କି ଏଇ ଏମିତି ଲୋକ ଜମାଇଲେ ନାଇଁ କି ସେ ଅଫିସର ନାଇଁ କି ନେତା ନାଇଁ କି ମନ୍ତ୍ରୀ ନାଇଁ, ଏସବୁ ବେଲେ ଟକ ବଣ୍ଡ। ଏ ନଦୀ ଏରିଆ ବୋଲି ନଦୀ ଏରିଆ, ଡଙ୍ଗା ଥିଲେ ବି ଟକୁଛନ୍, ରାସ୍ତା ଥିଲେ ବି ଟକୁଛନ୍। ଆମେ ତ କହିଲୁ ସେ ମାନବ ଆଜ୍ଞା ସଙ୍ଗେ କହିତୁ, ଏ ତ କେ ଚାପଟା କାଟି ଗୋଟେ ମାଲି ଗାଁ ଦେଇକରି ଆଇଲେ ତ ଏଡ଼େ ଆରାମସେ ରାସ୍ତା ଅଛି, ଏତିକି ନାଇଁ କି ସେ ଜିନିଷ ଧରି ଆଇଲେ କାଇଁ ଅସୁବିଧା ହେତା। ସେମାନେ ଆରେ ଡ୍ୟାମ୍ ଭିତରେ ଭରି ହେଲେ, ଅସମ୍ଭବ ରାସ୍ତାକେ ସମ୍ଭବ କଲେ। ବର୍ତ୍ତମାନ ପାଇଁ ଏବେ ମାସେ 2 ମାସ ପାଇଁ ରାସ୍ତା ଫିରି ଅଛି, ଯାହା ହେଉଛନ୍ତି ଲୋକମାନେ, ସେତିକି ଗାଡ଼ି ଆସୁଛି, ଟ୍ରାକ୍ଟର ଆସୁଛି, ଆଜ୍ଞା ମାନେ ନାଇଁ କି କାର୍ ଦେରି କରି ଆସିଛନ୍, ଏମିତି କରି।
ଆପଣଙ୍କର ଏଇ ପଞ୍ଚାୟତକେ ଏବେ ସ୍ୱାସ୍ଥ୍ୟ ଶିବିର ପାଇଁ କେତେ ଖଣ୍ଡ ଗାଁର ଲୋକ ଆସିଛନ୍?
ଏଠି ଆମର ତ ପଞ୍ଚାୟତରେ ତ 16 ଖଣ୍ଡ ଗାଁ ଅଛି ଆଜ୍ଞା। ଆରେ ସିଆଡ଼େ 9 ଖଣ୍ଡ ଗାଁ ପାଇଁ ସିଆଡ଼େ ବୁରୁବୁରୁ ଟେମରା କ୍ୟାମ୍ପ କରାହେଇଥିଲା। ଆରୁ ଆମର ଏଠି 3 ଖଣ୍ଡ ଗାଁ ପାଇଁ ପଞ୍ଚାୟତରେ କ୍ୟାମ୍ପ କରାହେଇଥିଲା। ତାପରେ ଭିତର ଡୁଙ୍ଗା 4 ଖଣ୍ଡ ଗାଁ ପାଇଁ କ୍ୟାମ୍ପ କରାହେଇଛି। ଏଇ ଜାଗାରେ କୌଣସି ଜାଗାରେ ନାଇଁ କି ସେ ମେଡ଼ିକାଲଟା ପହଞ୍ଚି ନାହିଁ।
କଳାହାଣ୍ଡିରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।